ଚୌଦ୍ୱାରରେ ପୋଲିସ ପକ୍ଷରୁ ବାଇକ୍ ର୍ୟାକେଟର ଠାବ, ଦୁଇ ଗିରଫ, 10 ବାଇକ୍ ଜବତ। ଚୌଦ୍ୱାର ପୋଲିସ ପକ୍ଷରୁ ଗତକାଲି ମଧ୍ୟରାତ୍ରରେ ସ୍ଥାନୀୟ ଓଟିଏମ୍ ଛକରେ ନାଇଟ୍ ପେଟ୍ରୋଲିଂ କରିବା ବେଳେ ଏକ ବୁଲେଟ୍ ଚାଳକଙ୍କୁ ଅଟକାଇବା ପରେ ଏକ ନିର୍ଦ୍ଦିଷ୍ଟ ବାଇକ୍ ର୍ୟାକେଟକୁ ଧରିବାରେ ପୋଲିସ ସଫଳ ହୋଇଛି। ସୂଚନା ଅନୁଯାୟୀ, ଦୋଳଯାତ୍ରା ଅବସରରେ ପୋଲିସ ପକ୍ଷରୁ ରାତ୍ରକାଳୀନ ପେଟ୍ରୋଲିଂ ସମୟରେ ଓଟିଏମ୍ ଛକରେ ରାତି 1 ବେଳେ ASI Sudhir Senapati night patrolling duty କରୁଥିବା ବେଳେ ଗାନ୍ଧୀ ଛକରୁ ମଙ୍ଗୁଳି ଛକ ଯାଉଥିବା ବୁଲେଟ୍ ଚାଳକ କେନ୍ଦ୍ରାପଡ଼ା ପାଟକୁରା ଥାନା ଅନ୍ତର୍ଗତ ଗରଜପୁର ଗ୍ରାମର ବାବୁଲି ଓରଫ ପ୍ରଦୀପ ସାହୁ, 35 ବର୍ଷକୁ ଅଟକାଇ ଗାଡ଼ିର କାଗଜପତ୍ର ଦେଖାଇବାକୁ କହିଥିଲେ। ମାତ୍ର ତାର କଥାବାର୍ତ୍ତା ଓ କାର୍ଯ୍ୟକଳାପକୁ ସନ୍ଦେହ କରି ଶ୍ରୀ ସେନାପତି ଅଭିଯୁକ୍ତକୁ ଥାନାକୁ ନେଇ ଅଧିକ ପଚରାଉଚରା କରିବା ପରେ ଭୁବନେଶ୍ୱର ଅଞ୍ଚଳରୁ ବାଇକ୍ ଲୁଟ୍ କରିଥିବା କଥା ପୋଲିସ ଆଗରେ ମାନିଥିଲା ଏବଂ ତାର ସହଯୋଗୀ ଟାଙ୍ଗୀ ଥାନା ନାରାପଡ଼ା ଅଞ୍ଚଳର ଇନାମ ଖାନ, 26 ବର୍ଷ ବୋଲି କହିଥିଲା। ଏହାପରେ ପୋଲିସର ତଦନ୍ତ କରି ଆଜି ସକାଳ ସୁଦ୍ଧା ପ୍ରଦୀପ ଠାରୁ ପାଞ୍ଚଟି, ଇମାମ ପାଖରୁ ଚାରିଟି ଓ ପ୍ରଦୀପ ଚଳାଉଥିବା ବୁଲେଟକୁ ମିଶାଇ ମୋଟ 10ଟି ବାଇକକୁ ଜବତ କରି ଉଭୟଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଅଛି। ଏ ସଂକ୍ରାନ୍ତରେ ଚୌଦ୍ୱାର ଥାନାରେ କେସ୍ ନମ୍ବର 94/19, ଦଫା 379, 411 ଆଇପିସିରେ ମାମଲା ରୁଜୁ ହେବା ସହ ଏଏସ୍ଆଇ ରାଧାକାନ୍ତ ସେଠୀ ଘଟଣାର ତଦନ୍ତ କରୁଛନ୍ତି। ଚୌଦ୍ୱାରରୁ ବର୍ଷାରାଣୀ ରାଉତରାୟଙ୍କ ସହ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ଏସିଆ ରିପୋର୍ଟର।